ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ନୀଳାଚଳ, ଓଡ଼ିଶା ପୋଲଟ୍ରି ଫାର୍ମିଂର ଆଉ ଗୋଟେ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କଥା ହେବା ପୋଲଟ୍ରି ଫାର୍ମରେ ପାଣିର ବନ୍ଦୋବସ୍ତ, ୱାଟର ଲାଇନିଂ, ଡ୍ରିଙ୍କର ଫିଡର ଆରେଞ୍ଜମେଣ୍ଟ କେମିତି କ'ଣ କରିବା। ଏ ଟପିକ୍ଟାକୁ ମୁଁ ପାଞ୍ଚ ଭାଗରେ ବିଭକ୍ତ କରିଛି। ତା ଭିତରୁ ପ୍ରଥମ ଭାଗଟି ହେଲା ଆମ ଫାର୍ମରେ ଟାଙ୍କି କେଉଁ ଜାଗାରେ ରଖିବା, ଭିତର ପଟେ ରଖିବା ନା ବାହାର ପଟେ ରଖିବା, ଆମର ୱାଟର ଲାଇନ୍ କେମିତି ହେବ, ଦେନ୍ ଆମକୁ ଡ୍ରିଙ୍କର ଫିଡ଼ର କେତେ ରିକ୍ୱାୟାର୍ଡ଼, ତାପରେ ଡ୍ରିଙ୍କର ଫିଡ଼ର ଆମେ କେଉଁ ଟାଇପ୍ର ଆରେଞ୍ଜମେଣ୍ଟ କରିବା, ଏସବୁକୁ ନେଇକରି ଆମେ ପାଞ୍ଚଟା ଭାଗରେ ଭିଡ଼ିଓଟାକୁ ବିଭକ୍ତ କରିଛନ୍ତି। ପ୍ରଥମ ଭାଗଟି ହେଲା ଟାଙ୍କି କେଉଁଠି ରହିବ। ମୋ ପାଣି ଟାଙ୍କିକୁ ଆମେ ଯଦି ଫାର୍ମର ଭିତର ପଟେ ଆମେ ଇନଷ୍ଟଲ୍ କରିପାରୁଛନ୍ତି, ସେ ସବୁଠୁ ଉତ୍ତମ ହେବ। କାହିଁକିନା ଟାଙ୍କି ଯଦି ଫାର୍ମ ବାହାରେ ରହିଲା, ତା ଉପରେ ଶୀତ ଦିନେ ପାଣି ଅଧିକ ଥଣ୍ଡା ହେବ, ଖରାଦିନେ ଡାଇରେକ୍ଟ ସନ୍ରେ ପଡ଼ିକିରି ପାଣି ଗରମ ହେଇଯିବ, ଟାଙ୍କିକୁ ଆମେ ଭଲକିରି କେୟାର ନେଇପାରିବାନି। ଟାଙ୍କିଟା ଯଦି ଆମର ଫାର୍ମ ଭିତର ପଟେ ରହିଯାଉଛି, ତାହେଲେ ସବୁଠୁ ବଢ଼ିଆ। ଦେନ୍ 2 ନମ୍ବର କ୍ୱେଶ୍ଚିନ୍ ଆସୁଛି, ଟାଙ୍କିକୁ ଯଦି ଭିତରେ ରଖିବା, ଟାଙ୍କି ଫାର୍ମର ଫ୍ରଣ୍ଟରେ ରଖିବା ନା ବ୍ୟାକ୍ରେ ରଖିବା? ମୁଁ ସବୁବେଳେ ଆପଣମାନଙ୍କୁ ସଜେସନ୍ କରିବି ଯେ ଫ୍ରଣ୍ଟ ହେଉ ବା ବ୍ୟାକ୍ ହେଉ, ଯେଉଁଠିକି ଆପଣଙ୍କର ଇନପୁଟ୍ ୱାଟରଟା, ଯେଉଁ ବୋର୍ କିମ୍ବା କୂଅରୁ ଆପଣ ପାଣି ନେଉଛନ୍ତି, ସେଇ ପାଣିଟା ଯିବାକୁ ଯେଉଁଠି ସୁବିଧା ହେଉଛି ଆପଣ ସେଇଠି ରଖିପାରିବେ। ଆଗରେ ରଖିଲେ ପଛରେ ରଖିଲେ ସେ କିଛି ଫରକ ପଡ଼ିବ ନାହିଁ। 2 ନମ୍ବର ଜିନିଷଟି ହେଲା ଆମ ଟାଙ୍କିର କାପାସିଟି କେତେ ହେବା ଦରକାର। କ୍ୟାଜୁଆଲି ଯଦି କୁହାଯିବ, ଅପ୍ ଟୁ 3000 ବାର୍ଡ଼ ଯାଇକି ଆପଣ 1000 ଲିଟର ବିଶିଷ୍ଟ ଗୋଟିଏ ଟାଙ୍କିରେ କାମ ଚଳାଇ ପାରିବେ। ଯଦି ଆପଣଙ୍କର ଫାର୍ମର ସାଇଜ୍ ଅଧିକା ବା ଫାର୍ମରେ ଯଦି ଆପଣଙ୍କର 3000 ଅଧିକ ବାର୍ଡ଼ ପ୍ଲେସମେଣ୍ଟ ହେଉଛନ୍ତି, ତାହେଲେ ଆପଣଙ୍କୁ 1500 କିମ୍ବା 2000 ଲିଟରର ଟାଙ୍କି ନିଶ୍ଚୟ ଆବଶ୍ୟକ ହେବ। 3 ନମ୍ବର ଜିନିଷଟି ହେଲା ଆମ ଫାର୍ମରେ ଡ୍ରିଙ୍କର ଫିଡରର ରିକ୍ୱାରମେଣ୍ଟ କେତେ। ଦେଖନ୍ତୁ, ଡ୍ରିଙ୍କର ଫିଡରର ରିକ୍ୱାରମେଣ୍ଟ ଆପଣଙ୍କର ଫାର୍ମର ସାଇଜ୍ ଆଉ କେତେ ବାର୍ଡ଼ ପ୍ଲେସମେଣ୍ଟ କରୁଛନ୍ତି ତା ଉପରେ ଡିପେଣ୍ଡ କରେ। ପ୍ରତି 100 କୁକୁଡ଼ା ପାଇଁ ବୋଲି ଚିକ୍ ଡ୍ରିଙ୍କର ଆଉ ଚିକ୍ ଫିଡର ଆମର ତିନି ତିନିଟି ଆବଶ୍ୟକ ରହିଛି। ଆଣ୍ଡ ଗ୍ରୋୟର ଫିଡର, ବଡ଼ ଫିଡର ଆଉ ୱାଟର ଡ୍ରିଙ୍କର ବି ପ୍ରତି 100 ଛୁଆକୁ ଗୋଟେ ଲେଖାଏଁ ଆବଶ୍ୟକ ରହିଛି। ବର୍ତ୍ତମାନ ଛୁଆ ମାନେ ରସ୍ ଛୁଆ ଆସୁଛି, ବହୁତ ଜଲ୍ଦିରେ ବଡି ୱେଟ୍ ଗେନ୍ କରିବା ଛୁଆ ଆସୁଛି। ଯଦି ଆମେ ତାକୁ ଡ୍ରିଙ୍କର ଫିଡରର ମାତ୍ରା କମାଉଛନ୍ତି, ତାହେଲେ ଆମେ ସେ ରେସିଓରେ ପ୍ରଡ଼କ୍ସନ୍ ପାଇବାନି ଯେଉଁ ରେସିଓରେ ସଫିସିଏଣ୍ଟ ଡ୍ରିଙ୍କର ଫିଡରରେ ଆମେ ପ୍ରଡ଼କ୍ସନ୍ ନେଇପାରିବା। ଆମକୁ ଛୋଟ ଛୁଆ ପାଇଁ ବୋଲି ପ୍ରତି 100 ଛୁଆରେ ତିନିଟି ଡ୍ରିଙ୍କର ଫିଡର ଆଣ୍ଡ ବଡ଼ ଛୁଆକୁ ବି, ବଡ଼ କୁକୁଡ଼ା ବି ସେମ୍, ପ୍ରତି 100 ଛୁଆରେ ତିନିଟା ଡ୍ରିଙ୍କର ଫିଡର ଆବଶ୍ୟକ ରହୁଛି। ଆଣ୍ଡ 4 ନମ୍ବର ଜିନିଷ ହେଲା ଯେ ୱାଟର ସପ୍ଲାଇ ପାଇଁ ଲାଇନ୍ କେମିତି କରିବା, ଭିତରେ ଯେଉଁ ଆମେ ପାଣି ପାଇପ୍ର ୱାରିଂ କେମିତି କରିବା। ପାଣି ପାଇପ୍ର ଲାଇନିଂ ଆମେ ଆଜିର ଟାଇମ୍ରେ ଆଉ ସବୁ କମ୍ପାନୀର ରିକ୍ୱାୟାର୍ଡ଼ ବି ରହୁଛି, ଚାରିଟା ଲାଇନ୍ରେ ଆମେ ୱାଟର ଲାଇନିଂ କରିବା। ଯେଉଁ ଚାରିଟା ଲାଇନ୍ରେ ୱାଟର ଲାଇନିଂ କରିବା, ବିଶେଷ କରିକି ଆମକୁ କିଛି ଜିନିଷରେ ଧ୍ୟାନ ଦେବାକୁ ପଡ଼ିବ ଯେ ପାଇପ୍ ଗୁଡ଼ାକ ଆମର ଯେମିତି ଷ୍ଟ୍ରେଟ୍ ରହିବ, ଅଣ୍ଡୁଲେସନ୍ ନ ହେବ, ଯଦି ଅଙ୍କା ବଙ୍କା ନ ହେବ। ଅଙ୍କା ବଙ୍କା ହେଇଗଲେ କ'ଣ ଅସୁବିଧା ହେବ ନା, ଯେଉଁଠି ପାଇପ୍ ଆମର ଡାଉନ୍ ହେଇକିରି ଥିବ, ସେଇଠି ଆମର ପାଣି ଜମି ଆରମ୍ଭ କରିବ ଆଉ ପାଣି କିଛି ଦିନ ରହିଲା ପରେ ସେ ସେଇଠୁ ସଢ଼ିଯିବ। ସେ ପାଣିଟା କୁକୁଡ଼ା ପାଇଁ ଆମର ବହୁତ କ୍ଷତିକାରକ। କାହିଁକି ସିଧା କରିବାର 2 ନମ୍ବର କାରଣ ହେଲା, ଯେତେବେଳେ ଆମେ ଫ୍ଲସ୍ କରୁଛନ୍ତି ପାଣିଟାକୁ, ଆମେ ଯେତେବେଳେ ପାଣିକୁ ସଫା କରିବା ପାଇଁ ବୋଲି ମଝିରେ ମଝିରେ କୁକୁଡ଼ା ଫାର୍ମରେ ଫ୍ଲସ୍ କରାଯାଏ, ଶେଷରେ କ'ଣ ନା କେମିକାଲରେ ଆମେ ବ୍ଲିଚିଂ କରୁଛନ୍ତି, ଟାଙ୍କିଟାକୁ ସଫା କରୁଛନ୍ତି। ଯେଉଁଟା ଅଣ୍ଡୁଲେସନ୍ ଥିବ ସେଇଟା କେମିକାଲ ରହିଯାଇଥିବ। ସେ କେମିକାଲଟା ଆମେ ଯେତେବେଳେ ପାଣି ପ୍ରେସରରେ ଦେବା, ପୁଣି ଡ୍ରିଙ୍କର ଦେହରେ ପଳେଇ ଆସିବ, ତାକୁ ବାର୍ଡ଼ ପିଇଦେବେ। ସେଥିପାଇଁ ସବୁବେଳେ ଚେଷ୍ଟା କରିବେ ତାକୁ ପ୍ଲେନ୍ ଏକଦମ ଗୋଟେ ଲାଇନ୍ରେ ରଖିବା ପାଇଁ। 3 ନମ୍ବର ଜିନିଷ ଯେ ମଝିରେ ମଝିରେ ଆପଣ ପାର୍ଟିସନ୍ ପାଇଁ ବୋଲି ଗୋଟେ ଗୋଟେ ଗେଟ୍ ଭାଲ୍ଭ ଦିଅନ୍ତୁ, ତାକି ଯଦି ଆପଣଙ୍କର ଅଧା ଫାର୍ମ ପାଣି ଦରକାର ପଡ଼ୁଛି, ତାହେଲେ ଆପଣ ବନ୍ଦ କରିପାରିବେ, ତାକି ବାକି ସବୁ ପାଇପ୍ ଆପଣଙ୍କ ରେଷ୍ଟରେ ରହିବ, ଶୁଖିଲା ହେଇକି ରହିବ। କାହିଁକିନା ଆପଣ ଧରି ନିଆଯାଉ 10 ଦିନରୁ ଅଧା ଫାର୍ମରେ ଆପଣ ବ୍ରୋଡ଼ିଂ ପଡ଼ିଛି, ସେଇଟା ପାଣି ଆପଣ ଅନ୍ କରିଛନ୍ତି, ବାକି ପୁରା ଫାର୍ମରେ ପାଣି ଅଛି, ଯେଉଁ ଜାଗାରେ ବି କୁକୁଡ଼ା ନାହିଁ, ସେଇଟା ପାଇପ୍ ଭିତରେ ଅଟୋମେଟିକ୍ ଶିଉଳି ଜମିବ, କିଛି ଆବଶ୍ୟକ ନଥାଏ। 4 ନମ୍ବର ଜିନିଷ ୱାଟର ଲାଇନିଂରେ ଆମେ କଥା ହେବା ଯେ ସବୁ ଲାଇନ୍ର ପଛରେ ଆପଣ ଗୋଟେ ଗୋଟେ ଗେଟ୍ ଭାଲ୍ଭ ଦିଅନ୍ତୁ, ଯେଉଁଟା ଡ୍ରେନ୍ ପାଇଁ ବୋଲି। ଆପଣ ପାଣିକୁ ସେ ଗେଟ୍ ପାଇପ୍ ଖୋଲିଲେ ପୁରା ପାଇପ୍ର ପାଣି ଯେମିତି ସଫା ହେଇକିରି ଆମର ବାହାରକୁ ପଳାଉଥିବ। ସବୁବେଳେ ମନେ ରଖିବେ, ପ୍ରତି 20 ଦିନରେ ଥରେ କୁକୁଡ଼ା ଫାର୍ମର ଟାଙ୍କି ଆଣ୍ଡ ପାଇପ୍ ଲାଇନ୍କୁ ଆମେ ସଫା କରିବା ଦ୍ୱାରା ତା ଭିତରେ କୌଣସି ଜାମ୍ସ, ବ୍ୟାକ୍ଟେରିଆ ବା ଶିଉଳି ହେବନି।
ବାର୍ଡ଼କୁ ଥଣ୍ଡାର ହେବାର ଚାନ୍ସେସ୍, CRD ହେବାର ଚାନ୍ସେସ୍ ବହୁତ କମ୍ ରହିବ। ତାକୁ କୁହନ୍ତି ୱାଟର ଲାଇନ୍ ଫ୍ଲସ୍ କରିବାଟା। ହେଲେ ଫ୍ଲସ୍ କରିବା ପାଇଁ ଯଦି ଆପଣଙ୍କର ଡ୍ରେନ୍ ଭଲ୍ଭ ନଥିବ, ପାଣି ଯଦି ଛାଡ଼ିକି ଯିବା ପାଇଁ ଭଲ୍ଭ ନଥିବ, ତାହେଲେ ଆପଣଙ୍କର ସେ ସବୁ କେମିକାଲ ପୁଣି ଡ୍ରିଙ୍କରକୁ ଆସିବ, ଡ୍ରିଙ୍କରକୁ ଧୋଇବେ, 2-4 ଥର ପାଣି ପୁରିବେ, ସେ ଗୋଟେ ଲମ୍ବା ସମୟ ନେଇଯିବ ଆପଣଙ୍କର। 5 ନମ୍ବର ପଏଣ୍ଟ ହେଲା ଡ୍ରିଙ୍କର ଫିଡର ଭିତରେ, ଡ୍ରିଙ୍କର ଟୁ ଡ୍ରିଙ୍କର ଭିତରେ ଗ୍ୟାପ୍ କେତେ ଆଉ ଡ୍ରିଙ୍କର ଫିଡର ଆରେଞ୍ଜମେଣ୍ଟ କେମିତି କରିବା। ଦେଖନ୍ତୁ, ମୁଁ ଆପଣଙ୍କୁ ଏ ଜିନିଷଟା ଆପଣଙ୍କୁ ଟିକେ କ୍ଲିୟର କରିଦିଏ। ଯଦି ଆପଣ ଡ୍ରିଙ୍କର ଫିଡର 4 ଲାଇନ୍ରେ ଦେଉଛନ୍ତି, ତାହେଲେ ଆପଣଙ୍କର ଫାର୍ମରେ ଯେତିକି ନମ୍ବର ଅଫ୍ ଡ୍ରିଙ୍କର ଫିଡର ଲଗେଇବା କଥା ତାକୁ ସମାନ 4 ଭାଗରେ ବିଭକ୍ତ କରନ୍ତୁ ଏବଂ ଗୋଟେ ଗୋଟେ ଭାଗରେ ଡିଷ୍ଟାନ୍ସ ଫଲୋ କରନ୍ତୁ। ଯଦି 3 ଭାଗରେ କରୁଛନ୍ତି, ଠିକ୍ ସେମିତିକା ନମ୍ବର ଅଫ୍ ଡ୍ରିଙ୍କର ଫିଡର ହରଣ 3, ଯାହା ଆସିଲା ଗୋଟେ ଗୋଟେ ଲାଇନ୍ରେ ସେଇ ହିସାବରେ ଡିଷ୍ଟାନ୍ସ ଫଲୋ କରନ୍ତୁ। କିନ୍ତୁ ଫଲୋ କଲାବେଳେ ଗୋଟେ ଜିନିଷକୁ ଆମେ ଧ୍ୟାନ ଦେବା ଯେ ଡ୍ରିଙ୍କର ଆଉ ଡ୍ରିଙ୍କର ଭିତରେ କମ୍ ସେ କମ୍ 4.5 ଫୁଟରୁ ଅଧିକ ହିଁ ଯେମିତି ଗ୍ୟାପ୍ ରହିବ। ଯଦି 4.5 ଫୁଟରୁ କମ୍ ଗ୍ୟାପ୍ ଦେଉଛନ୍ତି, ତାହେଲେ ଡ୍ରିଙ୍କର ଫିଡର ଭିତରେ ସ୍ପେସ୍ ଜାମ୍ ହେଇଯିବ, ବାର୍ଡ଼ ପ୍ରପରଲି ତାକୁ ୟୁଟିଲାଇଜ୍ କରିପାରିବେ ନାହିଁ। ଆଣ୍ଡ ଡ୍ରିଙ୍କର ଫିଡର ଆମେ କେଉଁ ରେସିଓରେ ଲଗାଇବା? ସବୁବେଳେ ଅଡ଼୍ ଇଭନ୍ ଅଡ଼୍ ଇଭନ୍, ମାନେ ଗୋଟେ କୁକୁଡ଼ା ଯଦି ସିଏ ଲେଫ୍ଟକୁ ଆସିଲା, ତାକୁ ଗୋଟେ ଡ୍ରିଙ୍କର ମିଳୁ। ଆମେ ଚେଷ୍ଟା କରିବା ଡ୍ରିଙ୍କର ଡ୍ରିଙ୍କର ଭିତରେ 4.5 ଫୁଟରୁ ଅଧିକ ହିଁ ଯେମିତି ଗ୍ୟାପ୍ ରହିବ, ମିନିମମ୍ 4 ଫୁଟ। ଯଦି ଆପଣ ସେ ଗ୍ୟାପ୍ଟାକୁ କମେଇ ଦେଉଛନ୍ତି, କ'ଣ ହେଉଛି ନା ଡ୍ରିଙ୍କର ଫିଡର ଭିତରେ ଗ୍ୟାପ୍ ବହୁତ କମିଯିବ। ୟା ଦ୍ୱାରା କୁକୁଡ଼ା ଯେତେବେଳେ ଡ୍ରିଙ୍କରକୁ ୟୁଜ୍ କରିବେ, ସେ ସମୟରେ ଫିଡରକୁ ଆଉ ଜାଗା ହେବନି ଫିଡର ପାଖରେ ଖାଇବା ପାଇଁ। ଯେତେବେଳେ ଫିଡରରେ ଦାନା ଖାଇବା ପାଇଁ ଭିଡ଼ ଥିବେ, ସେତେବେଳେ ପାଣି ପାଖରେ ଜାମ୍ ହେଇଯିବ। ସବୁବେଳେ ଗ୍ୟାପ୍ଟାକୁ ସବୁବେଳେ ଚେଷ୍ଟା କରିବେ 4.5 ଫୁଟରୁ ଅଧିକ ରଖିବା ପାଇଁ ବୋଲି। ଆରେଞ୍ଜମେଣ୍ଟ କେମିତି କରିବେ ନା ଡ୍ରିଙ୍କର ଫିଡର ଡ୍ରିଙ୍କର ଫିଡର, ଗୋଟେ ଡ୍ରିଙ୍କର ପରେ ଗୋଟେ ଫିଡର ଆସୁଥିବ ଆଣ୍ଡ ଗୋଟେ ଫିଡର ପରେ ଗୋଟେ ଡ୍ରିଙ୍କର ଆସୁଥିବ। ଆପଣ ଲେଫ୍ଟରୁ ରାଇଟ୍କି ଯାଆନ୍ତୁ, ସେମିତି ଆସୁଥିବ, ଆଗରୁ ପଛକୁ ଯାଆନ୍ତୁ, ସେମିତି ଆସୁଥିବ। ସବୁବେଳେ ଅଡ଼୍ ଇଭେନ୍ ଅଡ଼୍ ଇଭେନ୍ ପ୍ରୋସିଜର ଯଦି କରୁଛନ୍ତି, କୁକୁଡ଼ା କ'ଣ ନା ସିଏ ଗୋଟେ ଲେଜି ପ୍ରାଣୀ। ଗୋଟେ କୁକୁଡ଼ା କେବେ ବି ତାର ଲାଇଫ୍ ସ୍ପେଲ୍ ତ ହେଉଛି 40ରୁ 45 ଦିନ। ସେ 45 ଦିନ ଭିତରେ ପୁରା ଫାର୍ମର ସେ ଆଗରୁ ପଛକୁ କେତେବେଳେ ଭିଜିଟ୍ କରିନଥିବ। କୁକୁଡ଼ା ସେ କିଛି ଷ୍ଟେପ୍ ଗଲା ପରେ ତାକୁ ଗୋଟେ ପାଣି ଦୁସ୍ତିବାକୁ ପଡ଼ିବ, ଗୋଟେ ଦାନା ଦୁସ୍ତିବାକୁ ପଡ଼ିବ। ଯଦି ଏଇ ଟାଇପ୍ର ଆରେଞ୍ଜ କରୁଛନ୍ତି, ସବୁଠୁ ବଢ଼ିଆ ହେବ। କିଛି ଫାର୍ମର କ'ଣ କରନ୍ତି ନା କେବଳ ଡ୍ରିଙ୍କର ଗୋଟେ ଲାଇନ୍, କେବଳ ଫିଡର ଗୋଟେ ଲାଇନ୍ ଦିଅନ୍ତି। ସେଇଟା ପ୍ରକୃତରେ ଭୁଲ ଆରେଞ୍ଜମେଣ୍ଟ। ଇଏ ଥିଲା ଫାର୍ମର ଆମର ଇନସାଇଡ୍ ସେଟିଂ ଉପରେ କଥା ହେଲେ ଆମେ ୱାଟର ଲାଇନ୍ର। ନେକ୍ସଟ ଭିଡ଼ିଓରେ ଆମେ କଥା ହେବା ଫାର୍ମରେ ୱାଟର ମ୍ୟାନେଜମେଣ୍ଟ ସମର ସିଜନରେ କେମିତି କରିବା। ଭିଡ଼ିଓକୁ ଶେଷ ଯାଏଁକେ ଦେଖିଥିବାରୁ ଆପଣମାନଙ୍କୁ ବିଶେଷ ବିଶେଷ ଧନ୍ୟବାଦ। ନମସ୍ତେ।